ସେଦିନ ବିବାହ ବେଦୀରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁମେ ମୋତେ କଥା ଦେଇଥିଲ ମୋର ଦଶ ଦୋଷ କ୍ଷମା କରିଦେବ। ମୁଁ ବି ସୀତା ଭଳି ସତୀ ସ୍ୱାମୀ ସୁହାଗିନୀ ହୋଇ ତୁମର ପ୍ରତ୍ୟେକଟି କଥାକୁ ମାନି ଚଳିବାର ପ୍ରତିଶ୍ରୁତି ଦେଇଥିଲି। ହେଲେ ବିବାହର ଦିନ କେତୋଟି ହୋଇନି, ତୁମେ ପାଲଟିଗଲ ଯୌତୁକ ରୂପୀ ଦୁଃଶାସନ। ବିବାହ ବେଳର କିଛି ଯୌତୁକ ଟଙ୍କା ବାକି ଥିଲା ବୋଲି ତୁମେ ବାରମ୍ବାର ବିବସନା କରିବାକୁ ଲାଗିଲ ମୋର ମାନବିକତାକୁ। ବାପଘରର ଏରୁଣ୍ଡି ବନ୍ଧ ଡେଇଁ ଆସିଥିବା ଝିଅଟିଏ ମୁଁ। କେମିତି ବା ସେଇ ଦୁଆରେ ଯାଇ ଯୌତୁକର ଭିକ ମାଗିଥାନ୍ତି? ଉପାୟ ନଥିଲା କିଛି। ତୁମର ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ସେଦିନ ବାଧ୍ୟ ହୋଇଥିଲି ଚାକିରି କରିବାକୁ। ତୁମର କ'ଣ ଦରକାର ଥିଲା ଯେ ସମୟ ସହ ଖେଳିବା? ଏମିତି ଦିନେ ଯୁଧିଷ୍ଠିର ସାଜି ମୋତେ ବନ୍ଧା ରଖିଦେଲ ସମୟ ପାଖରେ। କର୍ତ୍ତବ୍ୟ ଓ ଦାୟିତ୍ୱର ଜୁଇ ଘରେ ରହି ମୁଁ ନିଜକୁ ତିଳ ତିଳ ଜାଳିଦେଲି ବିବେକର ଅଗାନ୍ତବାସରେ। ପରିସ୍ଥିତିଟା ଯେବେ ରାବଣ ସାଜି ମୋର ଅସ୍ତିତ୍ୱକୁ ଚୋରି କରିବାକୁ ଚାହିଁଲା, ତୁମେ ରାମ ସାଜି ମୋତେ ଉଦ୍ଧାର କଲ। ହେଲେ ଏଥିପାଇଁ ତୁମ ସ୍ୱାର୍ଥର ନିଆଁରେ ମୋତେ ଅଗ୍ନି ପରୀକ୍ଷା ଦେବା ପାଇଁ ପଡ଼ିଥିଲା। ସେବାକୁ ଆଦରି ନେଇଥିବା ମୁଁ ଜଣେ ଷ୍ଟାଫ୍ ନର୍ସ। ଯଦି କୌଣସି ରୋଗୀ ପାଖରେ ରାତିଟିଏ ଅବା ଦୁଇ ରାତି ରହିଗଲି, ଆଖପାଖର ଲୋକେ ତୁମକୁ କ'ଣ ଯେ କହିଲେ, ତୁମେ ଶୁଣାଇଦେଲ ନିବାସିତାର ଦଣ୍ଡ। ସବୁଦିନେ ସ୍ୱାମୀ କଥା ମାନି ଚଳି ଆସୁଥିବା ନିରୀହ ସ୍ତ୍ରୀଟିଏ ମୁଁ। କେମିତି ବା ତୁମ କଥାକୁ ଅବମାନନା କରିଥାନ୍ତି? ସେବାର ଏଇ ମହାନ ଆଶ୍ରମରେ ମୁଁ ସବୁଦିନ ପାଇଁ ନିଜକୁ ନିୟୋଜିତ କରିଦେଲି। ମୁଁ ଜାଣେ ତୁମର ଶେଷ ଇଚ୍ଛା କ'ଣ, ମୋତେ ତୁମେ ପାତାଳଗାମୀ କରିବ। କିନ୍ତୁ ମନେ ରଖ, ମୁଁ ଆଉ କେବେ ବି ଫେରିପାରିବିନି ତୁମରି ପାଖକୁ। ତୁମର ଶେଷ ଇଚ୍ଛା ରଖିପାରୁନାହିଁ ବୋଲି ମୋତେ ତୁମେ ଭୁଲ ବୁଝିବନି, କ୍ଷମା କରିଦେବ। ଅନୁରୋଧ ରହିଲା, ଅନୁରୋଧ ରହିଲା।